ବାହାଘର ପରେ ଏବେ ଶାଶୁ ଘରେ ଗରମରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ବାହାଘର ପରେ ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି ରିୟା। ତାହେଲେ ରିଲ୍ ଲାଇଫ୍ରୁ ଏବେ ରିଅଲ୍ ଲାଇଫ୍ରେ ବୋହୂ ପାଲଟିଛନ୍ତି ରିୟା। ତ ଗତ 4 ମାସ ପୂର୍ବେ ସେ ସୁନୀଲକୁ ବାହା ହୋଇଥିଲେ। ସୁନୀଲକୁ ସେ ଦୀର୍ଘ ଦିନ ଧରି ଭଲ ପାଇଥିଲେ। ତ ସୁନୀଲଙ୍କ ସହିତ ତାଙ୍କର ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲା, ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ ଏବେ ରିୟାଙ୍କୁ ପ୍ରାୟ 32 ବର୍ଷ ବୟସ ହୋଇଗଲାଣି, ଆଉ ବାହାଘର ପରେ ଏବେ ସେ ଶାଶୁଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ନିଜ ଶାଶୁଘର ଲୋକଙ୍କ ପାଇଁ ରୋଷେଇ କରିବା ସହିତ ନିଜ ଶାଶୁଘରେ ପୂଜାର୍ଚ୍ଚନା ଓ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟା ଦେ। ତାହେଲେ ସୁନୀଲଙ୍କ ସହିତ ଗତ ଦିନମାନଙ୍କରେ ସେ ବିଦେଶରେ ବୁଲିବା ପାଇଁ ବି ମଧ୍ୟ ଯାଇଥିଲେ। ସୁନ୍ଦର ସୁନ୍ଦର ସ୍ଥାନରେ ବୁଲିଥିବାର ନଜର ଆସିଥିଲେ ଓଲିଉଡ଼ର ଏହି ସୁନ୍ଦର ଅଭିନେତ୍ରୀ ରିୟା। ତାହେଲେ ରିୟାଙ୍କର ବହୁତ ସାରା ସିନେମା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏଥିରେ ରିୟାଙ୍କ ସୁନ୍ଦର ଅଭିନୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବାହାଘର ପରେ ଏବେ ରିୟା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ରହିଛନ୍ତି। ଏବେ ନିଜ ଶାଶୁ ଘରେ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି, ଆଉ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ସୁନ୍ଦରୀ ଅଭିନେତ୍ରୀ ରିୟା ଦେ। ତ ଏବେ ନିଜ ପରିବାର ଲୋକଙ୍କ ପାଇଁ ରୋଷେଇ କରିବା ସହିତ ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି ରିୟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।